ଦଶପଲ୍ଲା ବିଧାୟକ ତଥା ନୟାଗଡ଼ ଜିଲ୍ଲା ବିଜେଡି ସଭାପତି ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ବେହେରା ନିଜ ଅଞ୍ଚଳର ବିକାଶ ପାଇଁ ସବୁବେଳେ ଚେଷ୍ଟିତ। ଆଜି ବିଧାୟକ ଦଶପଲ୍ଲା ବ୍ଲକରେ ପହଞ୍ଚି ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟରେ ଯୋଗ ଦେଇଛନ୍ତି। ବିଧାୟକ ଓଡ଼ିଶା ସରକାର ଗ୍ରାମ୍ୟ ଉନ୍ନୟନ ବିଭାଗ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ଅନ୍ତର୍ଗତ ଦଶପଲ୍ଲା ବ୍ଲକର ଡିହଙ୍ଗା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଦିଣ୍ଡା ଭୋଇଠାରୁ ବାଦଭୋଇ ପର୍ଯ୍ୟନ୍ତ ଏବଂ ତେଣ୍ଡାବାଡ଼ି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଖଳିସାହି ଗ୍ରାମର ପିଆର ରାସ୍ତା ତଥା ଡିପି ସାହିଠାରୁ ଖଣ୍ଡପଡ଼ାର ଭାୟା ତେଣ୍ଡାବାଡ଼ି ଓ ଗୋହିରିଆପଡ଼ା ରାସ୍ତାର ଉନ୍ନତିକରଣ ନିମନ୍ତେ ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରିବା ସହ ଗାଁ ପରିଦର୍ଶନ କରି ଲୋକଙ୍କ ସୁବିଧା ଅସୁବିଧା ପଚାରି ବୁଝିଛନ୍ତି। ଏହାପରେ ବିଧାୟକ ଭୋଗବାଡ଼ି ଗ୍ରାମ ପଞ୍ଚାୟତରେ ଭୋଗବାଡ଼ି ଶୁଣ୍ଢି ସମାଜର ନୂତନ ଗୃହର ଶୁଭ ଉଦ୍ଘାଟନ କରିବା ସହ ଶିମିଳିସାହି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଢିପି ସାହିଠାରେ ନୂତନ ଅଙ୍ଗନବାଡ଼ି ଶୁଭ ଉଦ୍ଘାଟନ ଏବଂ ନୂତନ କୋଠଘରର ଶୁଭ ଉଦ୍ଘାଟନ କରିଛନ୍ତି। ଏହାପରେ ବିଧାୟକ ଶ୍ରୀ ରମେଶ ଚନ୍ଦ୍ର ବେହେରା ଅଭୟପୁର ଗ୍ରାମଠାରେ ମା କାଳପଟା ଯୁବକ ସଂଘର ନୂତନ ଗୃହ ଶୁଭ ଉଦ୍ଘାଟନ ଏବଂ ଘୁଗୁଡ଼ିପଡ଼ା ଗ୍ରାମ ପଞ୍ଚାୟତର ଘୁଗୁଡ଼ିପଡ଼ାଠାରେ ନୂତନ ମାର୍କେଟ କମ୍ପ୍ଲେକ୍ସ ଶୁଭ ଉଦ୍ଘାଟନ କରି ସ୍ଥାନୀୟ ବାସିନ୍ଦାଙ୍କ ସୁବିଧା ଅସୁବିଧା ପଚାରି ବୁଝିଛନ୍ତି।